ଦଶମ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର MCQ top 100 discussion ଆମର ଚାଲିଛି। ଆଉ ଏଇଟା ହେଉଛି ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜ୍ର। ଆଜି ଆମେ 41 ନମ୍ବର ପାଖରୁ କରିବା। ଦେଖ, 41 ନମ୍ବରରେ କ୍ୱେଶ୍ଚନ୍ ଅଛି, 427x plus 424y is equal to 0 O 424x minus 427y is equal to 0 ସହ ସମୀକରଣ ଦ୍ୱୟର ସମାଧାନ କେତେ? ଅପସନ୍ରେ 1 1, -1 -1, -1 1, 0 0 ରହିଛି। ଦେଖ, 41 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦୁଇଟା ସହ ସମୀକରଣ ଦିଆଯାଇଛି ଏବଂ ଏମାନଙ୍କର ସମାଧାନ କେତେ କହିଛି। ଦେଖ, କ୍ୱେଶ୍ଚନ୍କୁ ଧ୍ୟାନ ସେ ଦେଖ। ଏଇ ଯେଉଁ ସହ ସମୀକରଣ ଦୁଇଟା ଦିଆଯାଇଛି, ଏଠି ଧ୍ରୁବକ ପଦ ଦୁଇଟି ଯାକ ସମୀକରଣରେ ନାହିଁ, ଅର୍ଥାତ୍ ଏଠାରେ C1 0 ରହିଛି ଏବଂ C2 ମଧ୍ୟ 0 ରହିଛି। ଆଚ୍ଛା ଦେଖ, ଏଇ ଯେଉଁ C1 C2 ଏ ଦୁଇଟା 0 ହେଲେ ୟା ପାଇଁ ସ୍ୱତନ୍ତ୍ର କଣ୍ଡିସନ୍ ବା ସ୍ୱତନ୍ତ୍ର ସର୍ତ୍ତ ଗୋଟେ ଅଛି। ସେ ସ୍ୱତନ୍ତ୍ର ସର୍ତ୍ତର ଭିଡ଼ିଓ ମୁଁ ଅଲରେଡ଼ି କରିଛି। ଯଦି ତାକୁ ଦେଖିନ କି ଦେଖିଥିବା ପରେ ଭୁଲି ଯାଇଛ, ତାହେଲେ ଏଇ ଯେଉଁ ଦେଖ, ଯେଉଁ ଆସୁଛି ଥମ୍ବନେଲ୍ଟା, ଏଇ ଥମ୍ବନେଲ୍ର ଯେଉଁଟା ଭିଡ଼ିଓ, ସେଇ ଭିଡ଼ିଓକୁ ଦେଖିଲେ ସେ ସ୍ୱତନ୍ତ୍ର ସର୍ତ୍ତ ବିଷୟରେ କ୍ଲିଅରଲି ବୁଝିପାରିବ। ଆଉ ସେଇ ଭିଡ଼ିଓଟା ଆମର ଯେଉଁ ଅନୁଶୀଳନୀ 1 ଏର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଇଥିରୁ ପାଇଯିବ। ଠିକ୍ ଅଛି। ଦେଖ ତ, C1 C2 ଦୁଇଟାକ 0 ହେଲେ ଆମର ଦୁଇଟା କଥା ଏଠି ଆସେ। କ'ଣ ନା a1 by a2 is equal to b1 by b2 ହୁଏ ବା a1 by a2 is not equal to b1 by b2 ହୁଏ। ଯଦି ଏଇଟା ହୁଏ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହୁଏ। ଅସଂଖ୍ୟ ସମାଧାନ ସମ୍ଭବ ହୁଏ ଯଦି a1 by a2 is equal to b1 by b2 ହୁଏ। ଯଦି a1 by a2 is not equal to b1 by b2 ହୁଏ, ତାହେଲେ ଡାଇରେକ୍ଟ ଆମର ସମାଧାନ ହୁଏ କେତେ ନା 0, 0। ତ ଲକ୍ଷ୍ୟ କର, ଏଠି a1 by a2, b1 by b2 କେତେ କେତେ ଅଛି। ଆଚ୍ଛା ଦେଖ, ଏଇ ଯେଉଁ ଦୁଇଟା ସହ ସମୀକରଣ ଦେଇଛି, ଏଠାରେ a1 by a2 କେତେ ଲକ୍ଷ୍ୟ କର, 427 ବାଇ 424। ଦେଖ, a1 ଏଇଟା 427 ବାଇ a2 ହେଲା 424। ଠିକ୍ ଅଛି। ଆଉ b1 by b2 କେତେ ଲକ୍ଷ୍ୟ କର, b1 ହେଲା 424 ବାଇ b2 ହେଲା ମାଇନସ୍ 427। ତ ଲକ୍ଷ୍ୟ କର, ଏଇ ଯେଉଁ ଦୁଇଟା ମୂଲ୍ୟ କଦାପି ଇକ୍ୱାଲ୍ ନୁହେଁ, ଅର୍ଥାତ୍ a1 by a2 is not equal to b1 by b2 ହେଉଛି। ତ ସିଧା ସିଧା ଆମେ କହିପାରିବା ଏହାର ସମାଧାନ କେତେ ନା 0 0। ତ ଏଇ 0 0 ହେବ ଏ କ୍ୱେଶ୍ଚନ୍ର ଆନ୍ସର୍। ଦେଖ, 42 ନମ୍ବର କ୍ୱେଶ୍ଚନ୍ ଅଛି, ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି? ଦେଖ, 42 ନମ୍ବରରେ କ୍ୱେଶ୍ଚନ୍ ଦେଇଛି ଯେ ସଙ୍ଗତ ଓ ନିର୍ଭରଶୀଳ ସହସମୀକରଣ ଦ୍ୱୟର କେତୋଟି ସମାଧାନ ଅଛି। ଦେଖ, ଏ ଯେଉଁ କେତୋଟି ସମାଧାନ ଅଛି, ତା ପାଇଁ ଯେଉଁ ତିନୋଟି ସର୍ତ୍ତ ରହିଛି, ସେ ଭିଡ଼ିଓରେ ମୁଁ ଡିଟେଲ୍ସ କହିଛି ସେ ତିନୋଟି ସର୍ତ୍ତ ଭିଡ଼ିଓରେ। ତ ସିଧା ସଙ୍ଗତ ଓ ନିର୍ଭରଶୀଳ ହେଲେ ଦୁଇଟା ସହସମୀକରଣ, ତ ସେମାନଙ୍କର ଅସଂଖ୍ୟ ସମାଧାନ ହିଁ ଥାଏ। ତ ଏଠି କୌଣସି କାଲକୁଲେସନ୍ କରିବାର ଆବଶ୍ୟକତା ନାହିଁ। ତ ସିଧା ସିଧା ଆମେ ଆନ୍ସାର୍ କହିପାରିବା ଏଇ କ୍ୱେଶ୍ଚନ୍ର ଯେ ଅସଂଖ୍ୟ ସମାଧାନ, ଅସଂଖ୍ୟ ହେଉଛି ଆନ୍ସାର୍। ଦେଖ, 43 ନମ୍ବର କ୍ୱେଶ୍ଚନ୍ ଅଛି, 3x plus 5y is equal to 9 ସମୀକରଣରେ ଧ୍ରୁବକ କେଉଁଟି? ଅପସନ୍ରେ -9, 9, 3, 5 ରହିଛି। ଦେଖ, 43 ନମ୍ବରରେ ଗୋଟିଏ ସମୀକରଣ ଦେଇଛି ଏବଂ କ୍ୱେଶ୍ଚନ୍ କରିଛି ଯେ ସେ ସମୀକରଣର ଧ୍ରୁବକ କିଏ, ଅର୍ଥାତ୍ ଧ୍ରୁବକ ପଦଟି କିଏ। ଦେଖ, ଆମର ୟାକୁ ଫର୍ମାଟ୍ କରିଦେବା। ଫର୍ମାଟ୍ କ'ଣ ନା equal to 0 format. First x ଥିବା ପଦ, ତାପରେ ୱାଇ ଥିବା ପଦ, ତାପରେ ଧ୍ରୁବକ ପଦ -9 ହେଇଯିବ ଏପଟକୁ ଆସିଲେ, is equal to 0। ତ ଏଠି ଲକ୍ଷ୍ୟ କର, ଧ୍ରୁବକ ପଦ କେଉଁଟା ନା ଯେଉଁଠି ଏକ୍ସ ନଥିବ, ୱାଇ ନଥିବ। ତ ଧ୍ରୁବକ ପଦ ହେଉଛି ଏଇଟା, ଅର୍ଥାତ୍ -9। ତ -9 ହେଉଛି ଆମର ଆନ୍ସାର୍ ଏଠି। ଦେଖ, 44 ନମ୍ବର କ୍ୱେଶ୍ଚନ୍ ଅଛି, ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, 44 ନମ୍ବରରେ କ୍ୱେଶ୍ଚନ୍ ଅଛି ଯେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଆଚ୍ଛା, ଆମେ ଜାଣିଛନ୍ତି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଯେଉଁ ଛେଦ କରନ୍ତି, ତାକୁ ମୂଳ ବିନ୍ଦୁ କହନ୍ତି। ଆଉ ସେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ହିଁ ହେଇଥାଏ, 0 0। ତ ଆମର ଏଠି ଏ ପ୍ରଶ୍ନ ଆନ୍ସାର୍ ହେଲା 0 0। ଦେଖ, 45 ନମ୍ବର କ୍ୱେଶ୍ଚନ୍ ଅଛି, 3x is equal to y ସମୀକରଣର ଲେଖଚିତ୍ର କେଉଁଟି ହେବ? ଅପସନ୍ରେ ଦେଇଛି ଏକ୍ସ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର, ମୂଳ ବିନ୍ଦୁଗାମୀ, ଏକ୍ସ ଅକ୍ଷ। ଦେଖ, 45 ନମ୍ବରରେ ଗୋଟିଏ ସମୀକରଣ ଦିଆଯାଇଛି ଏବଂ ଏହାର ଲେଖଚିତ୍ର କେଉଁଟା ହେବ ପଚାରୁଛି। ଅପସନ୍ ଦେଇଛି ଏକ୍ସ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର, ମୂଳ ବିନ୍ଦୁଗାମୀ, ଏକ୍ସ ଅକ୍ଷ। ଆଚ୍ଛା ଦେଖ, ୟାର ଆମେ ଲେଖଚିତ୍ର ଆମେ ଏଠି ସାଙ୍ଗେ ସାଙ୍ଗେ ଅଙ୍କନ କରିପାରିବା। ଆଚ୍ଛା ଦେଖ, ଯେଉଁ ଦେଇଛି 3x is equal to y, ତା ମାନେ y is equal to 3x, y is equal to 3x।
ଆଚ୍ଛା, ଏଇଠୁ ଆମେ ଟେବୁଲ୍ ବନେଇ ପାରିବା। ଦେଖ, ଏଠି ଏକ୍ସ, ଏଠି ୱାଇ, ତିନିଟା ପଏଣ୍ଟ ନେଇଯିବା। ତ ଏକ୍ସର ମୂଲ୍ୟ 0 ନେଲି, 0 ଇଣ୍ଟୁ 3 0, ଅର୍ଥାତ୍ ୱାଇ ବି 0 ହେବ। ଏକ୍ସର ମୂଲ୍ୟ 1 ନେଲି, ହେଲେ 3 କେ 3, ୱାଇ 3 ହେବ। ଏକ୍ସର ମୂଲ୍ୟ -1 ନେଲି, 3 ଇଣ୍ଟୁ -1 -3, ତ ୱାଇ ହେଇଯିବ କେତେ? -3। ଆଚ୍ଛା ଦେଖ, ଏଇଠି ଏକ୍ସ ଅକ୍ଷ, ୱାଇ ଅକ୍ଷ। ଆଚ୍ଛା, 1 3 0 ଏମିତି ରହିଛି, ତ 3 ପର୍ଯ୍ୟନ୍ତ ନେବା। ତ ଏଇଟା ହେଲା 0 1 2 3 1 2 3 1 2 3, -1 -2 -3, ଏଠି -1 -2 -3। ଆଚ୍ଛା ଦେଖ, ଫାର୍ଷ୍ଟ ଅଛି 0 0, ଏଇ ବିନ୍ଦୁଟା ହେଲା 0 0। ତାପରେ 1 3, ଏକ୍ସ ଅକ୍ଷରେ 1, ୱାଇରେ 3, ତ ଏଇଠି ବିନ୍ଦୁ ଆସିବ। ତାପରେ ଦେଖ, -1 -3, ଏକ୍ସ ହେଲା -1, ୱାଇ ହେଲା -3, ତ ଏଠି ବିନ୍ଦୁ ଆସିବ ଏଇଠି। ଆଚ୍ଛା, ତିନିଟା ବିନ୍ଦୁକୁ ଯୋଗ କରିକି ମୁଁ ସରଳ ରେଖାଟେ ଅଙ୍କନ କରିଦେଲି। ବର୍ତ୍ତମାନ ଦେଖ, ଏଟା ଏକ୍ସ ଅକ୍ଷ ସହ ସମାନ୍ତର ନୁହେଁ, ୱାଇ ଅକ୍ଷ ସହ ସମାନ୍ତର ନୁହେଁ, ମୂଳ ବିନ୍ଦୁଗାମୀ ନିଶ୍ଚିତ, ମୂଳ ବିନ୍ଦୁଗାମୀ, ଆଉ ଏକ୍ସ ଅକ୍ଷ ବି ଏଟା ନୁହେଁ। ତ ଆମର ଆନ୍ସାର ହେଇଗଲା କେଉଁଟା ନା ମୂଳ ବିନ୍ଦୁଗାମୀ, ସି ଅପସନ୍ଟା। ଦେଖ, 46 ନମ୍ବର କ୍ୱେଶ୍ଚନ୍ ଅଛି, ଏକ୍ସ ଅକ୍ଷର ସମୀକରଣ କେଉଁଟି ହେବ? ଅପସନ୍ରେ y equal to 0, x equal to 0, x plus y equal to 0, x minus y equal to 0 ଦେଇଛି। ଦେଖ, 46 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ୍ସ ଅକ୍ଷର ସମୀକରଣ କେଉଁଟା? ତ ଏଠି ଅପସନ୍ ଦେଇଛି y equal to 0, x equal to 0, x plus y equal to 0, x minus y equal to 0। ଦେଖ, ଏଠି ଲକ୍ଷ୍ୟ କର ଟିକେ, ଏକ୍ସ ଅକ୍ଷ, ୱାଇ ଅକ୍ଷ ମୁଁ ଅଙ୍କନ କରୁଛି। ବର୍ତ୍ତମାନ ଏକ୍ସ ଅକ୍ଷର ସମୀକରଣ ଆମେ ଦେଖିବା। ଆଚ୍ଛା, ଏଇଟା ଏକ୍ସ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍, ଏଇଟା ୱାଇ ଅକ୍ଷ, ୱାଇ ତଳେ ୱାଇ ଡ୍ୟାସ୍, ଠିକ୍ ଅଛି। ତ ଏଇଟା ହେଲା ଏକ୍ସ ଅକ୍ଷ, ୟାର ସମୀକରଣ ଆମେ କେମିତି କାଢ଼ିବା ନା ଦେଖ, ଏକ୍ସ ଅକ୍ଷ ଉପରେ ଏକ୍ସର ତ ବିଭିନ୍ନ ମୂଲ୍ୟ ଅଛି, ଏକ୍ସର ବିଭିନ୍ନ ମୂଲ୍ୟ ଅଛି, କିନ୍ତୁ ୱାଇର ମୂଲ୍ୟଟା କେତେ ଏଇଠି ନା ସର୍ବଦା 0। ତାମାନେ ୱାଇ ସର୍ବଦା 0 କେଉଁଠି ହେବ ନା ଏକ୍ସ ଅକ୍ଷ ଉପରେ ହିଁ ହେବ। ତ ୟାର ଯଦି ସମୀକରଣ, ଏକ୍ସ ଅକ୍ଷର ସମୀକରଣ ଆମେ ଦେଖିବା, ତାହେଲେ ୱାଇ ଇକ୍ୱାଲ୍ ଟୁ 0 ଏଇଟା ହିଁ ଏକ୍ସ ଅକ୍ଷର ସମୀକରଣ। ତ ଏଇଟା ହେଉଛି ଏଠି ଆନ୍ସାର୍। ଆଚ୍ଛା, ବେଳେବେଳେ କ୍ୱେଶ୍ଚନ୍ ବି କରିଦେଇପାରେ ଯେ ୱାଇ ଅକ୍ଷର ସମୀକରଣ କେତେ? ୱାଇ ଅକ୍ଷର ସମୀକରଣ କେତେ ହେବ ନା ୱାଇ ଅକ୍ଷ ଉପରେ ସବୁବେଳେ ଏକ୍ସ ଇକ୍ୱାଲ୍ ଟୁ 0। ତ ଏକ୍ସ ଇକ୍ୱାଲ୍ ଟୁ 0 ସେଇଟା ହେଉଛି ୱାଇ ଅକ୍ଷର ସମୀକରଣ, ଆଉ ୱାଇ ଇକ୍ୱାଲ୍ ଟୁ 0 ସେଇଟା ହେଉଛି ଏକ୍ସ ଅକ୍ଷର ସମୀକରଣ। ତ ଏଠି ଆନ୍ସାର୍ ହେଇଗଲା ଆମର ଏ ଅପସନ୍। କିନ୍ତୁ ମନେ ରଖିବ ଟିକେ ଯେ ଏକ୍ସ ଅକ୍ଷର ସମୀକରଣ କେତେ ନା ଏକ୍ସ ଅକ୍ଷର ସମୀକରଣ ହେଉଛି y is equal to 0। ଠିକ୍ ସେମିତି ୱାଇ ଅକ୍ଷର ସମୀକରଣ କେତେ ନା x is equal to 0। ତ ଏଇ ଦୁଇଟା କଥାକୁ ମନେ ରଖିଥିବ। ଦେଖ, 47 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ୱାଇ ଅକ୍ଷର ସମୀକରଣ? ଦେଖ, 47 ନମ୍ବର କ୍ୱେଶ୍ଚନ୍ ଦେଇଛି ୱାଇ ଅକ୍ଷର ସମୀକରଣ କେତେ। ଦେଖ, ଜଷ୍ଟ ମୁଁ ଏଇ 46 ନମ୍ବରରେ କହିଲି ଯେ ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ 0। ତ ଏଠି ଆନ୍ସର୍ ହେଇଗଲା ଏକ୍ସ ଇକ୍ୱାଲ୍ ଟୁ 0। ଦେଖ, 48 ନମ୍ବର କ୍ୱେଶ୍ଚନ୍ ଦେଇଛି, ଟିର ମାନ କେତେ ହେଲେ 3x plus ty minus 6 is equal to 0 ସମୀକରଣର 1 1 ଏକ ସମାଧାନ ହେବ? ଦେଖ, 48 ନମ୍ବରରେ ଗୋଟିଏ ସମୀକରଣ ଦେଇଛି ଯେଉଁଥିରେ ଟି ରହିଛି, ଆଉ ଏଇଠି ଟିର କେଉଁ ମାନ ପାଇଁ ସେଇ ସମୀକରଣର ଏକ ସମାଧାନ 1, 1 ହେବ। ଅର୍ଥାତ୍ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ଆମେ ପକାଇବା ଏଇଠି, ସେଇଟା ସିଦ୍ଧ କରିବ, କାହିଁକିନା ଏଇଟା ସମାଧାନ ଦେଇଛି। ତ ସିଦ୍ଧ କଲେ ସେଇ ଅନୁସାରେ ଇମ୍ପ୍ଲାଇଜ୍ କରିକି ଆମେ ଟିର ମୂଲ୍ୟ କାଢ଼ିପାରିବା। ତ ଦେଖ, ସେଇଠି ମୁଁ ପକାଉଛି ଏକ୍ସ ଜାଗାରେ 1 plus t into y ଜାଗାରେ 1, x 1 y 1 minus 6 is equal to 0 implies 3 K 3 plus t into 1 t minus 6 is equal to 0 implies t 3 minus 6 ହେଲା minus 3 is equal to 0 implies t is equal to 3। ତ t is equal to 3 ଏଇଟା ହେଲା ଆନ୍ସାର୍। ଦେଖ, 49 ନମ୍ବର କ୍ୱେଶ୍ଚନ୍ ଅଛି, a1x plus b1y is equal to 0 O a2x plus b2y is equal to 0, ଆଉ ବ୍ରାକେଟ୍ରେ ଦେଇଛି a1 b2 minus a2 b1 is not equal to 0 ହେଲେ ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି? ଅପସନ୍ ଦେଇଛି 0 0, 1 1, ଏ ବି ପରିବର୍ତ୍ତନଶୀଳ। ଦେଖ, 49 ନମ୍ବରରେ ଦୁଇଟି ସହ ସମୀକରଣ ଦିଆଯାଇଛି ଏବଂ ତା ପାଇଁ ଗୋଟେ ଏଇଠି କଣ୍ଡିସନଟେ ଦେଇଛି। ତ ଏଇ ସହ ସମୀକରଣ ଦ୍ୱୟର ଏଇ କଣ୍ଡିସନ ହେଲେ ସମାଧାନ କେତେ ହେବ, ଅପସନ୍ସ ଦିଆଯାଇଛି। ଆଚ୍ଛା, ଲକ୍ଷ୍ୟ କର, ତ ଏଠି C1 C2 ମାନେ ଦୁଇଟା ସମୀକରଣର ଧ୍ରୁବକ ପଦ 0 ଅଛି, C1 0 ଓ C2 ମଧ୍ୟ 0 ଦିଆହେଇଛି। ଆଚ୍ଛା ଦେଖ, C1 0 ଏବଂ C2 0 ହେଲେ ଦୁଇଟା କଣ୍ଡିସନ ହୁଏ ବା ଦୁଇଟା କଥା ହୁଏ। କ'ଣ ନା a1 by a2 ସହିତ ଯଦି b1 by b2 ସମାନ ହେଇଯାଏ, ତାହେଲେ ଅସଂଖ୍ୟ ସମାଧାନ ହୁଏ। ଆଉ ସେଇ c1 0 c2 0 ସହିତ a1 by a2 is not equal to b1 by b2 ଯଦି ହୁଏ, ତାହେଲେ ସମାଧାନ ହୁଏ କେତେ ଆମର? ନା ସମାଧାନ ହୁଏ 0 0। ଏଠି ଅସଂଖ୍ୟ ସମାଧାନ ହୁଏ ଏଇ କଣ୍ଡିସନ୍ ହେଲେ, ଆଉ ଯଦି ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଥିବ, ତାହେଲେ ସମାଧାନ 0 0 ହୁଏ। ତ ଏଠି କେଉଁ କଣ୍ଡିସନକୁ ସାଟିସ୍ଫାଏ କରୁଛୁ ଆମେ କେମିତି ଜାଣିବା? ତ ଏଠି ତ କୌଣସି ମୂଲ୍ୟ ନାହିଁ ନିର୍ଦ୍ଦିଷ୍ଟ କରିକି, a1 b1 a2 b2 ଦେଇଛି। ତ ଏଇଠି ଯେଉଁ କଣ୍ଡିସନଟା ଦେଇଛି, ଏଇ କଣ୍ଡିସନରୁ ଆମେ ଏଟା କି ଏଟା ପାଇବା ଦେଖିବା। ଦେଖ, ଏଇ ଯେଉଁ କଣ୍ଡିସନ ସେଇଠୁ ମୁଁ ଯାଉଛି। ଦିଆହେଇଛି a1 b2 minus a2 b1 is not equal to 0। ଠିକ୍ ଅଛି। ଇମ୍ପ୍ଲାଇଜ୍ a1 b2 minus ଯେଉଁଟା ଅଛି ସେପଟକୁ ନେଲେ ପ୍ଲସ୍ ହେବ। ତ ଏଇଠି not equal to sign ବସେଇଲି, a2 b1 minus a2 b1 ଥିଲା, ସେପଟକୁ ଗଲା ପ୍ଲସ୍ a2 b1 ହେଲା। ଆଚ୍ଛା, ଇମ୍ପ୍ଲାଇଜ୍ ତାପରେ a1 ତଳକୁ a2 ନେଇ ଆସିବା। A1 by a2 is not equal to b1, ଏଟା ବି ଟୁଟା ଏପଟକୁ ଆସିଲେ ବାଇ ହେଲା b1 by b2। ଦେଖ, ଏଇ କଣ୍ଡିସନ୍ ହେଉଛି, ଅର୍ଥାତ୍ ଏଇ କଣ୍ଡିସନ୍ ହେଉଛି, ତା ମାନେ ସମାଧାନ କେତେ ହେବ? 0 0 ହେବ। ତ ଆନ୍ସର୍ ହେଇଗଲା ଆମର 0 0।
ଦେଖ, 50 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ୱାଇର ମାନ କାହା ସଙ୍ଗେ ସମାନ ହେବ? କ୍ୱେଶ୍ଚନ୍ ଦିଆହେଇଛି, ଯେଉଁ ସମୀକରଣ ଦୁଇଟା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ଏଠି ୱାଇର ମାନ କାଢ଼ିବା। ଦେଖ, 50 ନମ୍ବରରେ ଦୁଇଟି ସହସମୀକରଣ ଦିଆଯାଇଛି। ତ ଏଇ ଦୁଇଟା ସହସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ଯଦି ସମାଧାନ କରିବାକୁ ଯିବା, ତାହେଲେ ୱାଇର ମୂଲ୍ୟ କେତେ ହେବ? ଅପସନ୍ସ ଗୁଡ଼ିକ ଦିଆଯାଇଛି। ଆଚ୍ଛା ଦେଖ, ଆମର ବଜ୍ରଗୁଣନ ପ୍ରଣାଳୀ ପାଇଁ ଗୋଟେ ସୂତ୍ର ଅଛି, ତ ସେଇ ସୂତ୍ର ଅନୁଯାୟୀ ଆମର ୱାଇର ମୂଲ୍ୟ ଆସିବ। ଦେଖ, ବଜ୍ରଗୁଣନ ପ୍ରଣାଳୀର ଭିଡ଼ିଓକୁ ଯଦି ଦେଖିନ କି ଦେଖିଛ ଭୁଲି ଯାଇଛ, ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ ହେଉଛି ବଜ୍ରଗୁଣନ ପ୍ରଣାଳୀ ଭିଡ଼ିଓର ଥମ୍ବନେଲ୍। ତ ୟାକୁ ଦେଖିପାରିବ। ଏବଂ ଏଇ ଯେଉଁ ଭିଡ଼ିଓର ଯେଉଁ ରହିଛି ପ୍ଲେଲିଷ୍ଟଟା, ଆମର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1 ବିର ପ୍ଲେଲିଷ୍ଟରେ ହିଁ ରହିଛି। ତ ଦେଖ, ଆମର ଯେଉଁ ସୂତ୍ର ବଜ୍ରଗୁଣନ ପ୍ରଣାଳୀ ପାଇଁ ମୁଁ ସେଠି ସର୍ଟରେ କହିଥିଲି, ଧ୍ୟାନ ସେ ଦେଖ କେମିତି ନା ମୁଁ କହିଥିଲି ଏମିତି ଲେଖିବା ପାଇଁ, x by is equal to y by is equal to 1 by ଲେଖିଦେବା ପାଇଁ କହିଥିଲି। ଆଚ୍ଛା ଦେଖ, ଏକ୍ସ ବାଇ ଯେତେବେଳେ ଲେଖୁଛନ୍ତି, ଏକ୍ସ ପାର୍ଟକୁ ବାଦ ଦେଉଛନ୍ତି, ମାନେ ଏକ୍ସର ସହଗ ଏକୁ ବାଦ ଦେଉଛନ୍ତି, ବି ଆଉ ସି ରହୁଛି। ବି ଆଉ ସିର proper sequence BC, BC minus BC। Y by ଲେଖିଲା ବେଳେ ୱାଇର ସହଗ ବିକୁ ବାଦ ଦେଉଛନ୍ତି, ରହିଯାଉଛି ଏ ଆଉ ସି। ଏ ଆଉ ସିର ପ୍ରପର ସିକ୍ୱେନ୍ସ ହେଲା ସି ଏ, ଏ ସି ନୁହେଁ ସି ଏ, ତ ସି ଏ ମାଇନସ୍ ସି ଏ। ତାପରେ ୱାନ୍ ମାନେ ଧ୍ରୁବକ ପଦ ସିକୁ ବାଦ ଦେଉଛନ୍ତି, ରହିଯାଉଛି ଏ ଆଉ ବି। ଏ ଆଉ ବିର ପ୍ରପର ସିକ୍ୱେନ୍ସଟା ବି ଏ ନୁହେଁ ଏ ବି, ତ ଲେଖୁଛନ୍ତି ଏ ବି ମାଇନସ୍ ଏ ବି। ତାପରେ 1 2 2 1 1 2 2 1 1 2 2 1, ଏମିତି ମୁଁ କହିଥିଲି। ଆଚ୍ଛା, ଆମର ୱାଇର ମୂଲ୍ୟ କାଢ଼ିବା। ଦେଖ, ଏଠି ତ ଏକ୍ସ ଅଜ୍ଞାତ ରାଶି, ଏଠି ୱାଇ ଅଜ୍ଞାତ ରାଶି, ଏଠି ବିଲକୁଲ ଅଜ୍ଞାତ ରାଶି ନାହିଁ। ତ ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ୱାଇର ମୂଲ୍ୟ ବାହାରିବ। ଆଉ ଏଇଟା ଏଇଟାକୁ କମ୍ପେୟାର କଲେ ଏକ୍ସର ମୂଲ୍ୟ ବାହାରିବ। ବର୍ତ୍ତମାନ ୱାଇର ମୂଲ୍ୟ କାଢ଼ିବା ପାଇଁ ଅଛି, ତ ୱାଇ is equal to କେତେ ହେବ ନା ଏଇଟା ଇକ୍ୱାଲ୍ ଟୁ ଏଇଟା। ୱାଇ is equal to ଏଇ ଯେଉଁ ତଳେ ଅଛି ଏଇଟା ଉପରକୁ ପଳେଇବ ଗୁଣନ ହେଇକି, ତ ଏଇ ପାର୍ଟଟା ଉପରକୁ ପଳେଇଲେ ହେଇଯିବ, ୱାନ୍ ସାଙ୍ଗରେ ଗୁଣନ ହେଲେ ହେଇଯିବ c1 a2 minus c2 a1 by ଆମର ଏଠି ରହିଛି ତଳେ a1 b2 minus a2 b1। ତ ୱାଇର ମୂଲ୍ୟ ଏଇଟା ହିଁ ହେବ। ତ ଏଇଟା ଯେଉଁ ଅପସନ୍ରେ ଅଛି, ସେ ଅପସନ୍ଟା ହେଉଛି ଆନ୍ସର୍।